ନାରୀ ନିର୍ଭରଶୀଳ ନୁହେଁ, ଆତ୍ମନିର୍ଭର। ନାରୀ ରୋଜଗାରର ରୋଲ୍ ମଡେଲ ହୋଇପାରେ, ପୁଣି ପ୍ରେରଣାର କାହାଣୀ ବି ବନିପାରେ। ଭୁବନେଶ୍ୱରସ୍ଥିତ ହୋଟେଲ ନ୍ୟୁ ମାରିୟନରେ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ପକ୍ଷରୁ ଆଜି National Awards of Women Entrepreneurs କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓସିଏଫ୍ ଆଡ଼ଭାଇଜର ଶ୍ରୀଯୁକ୍ତ ସତ୍ୟାନନ୍ଦ ମିଶ୍ର, ଶ୍ରୀଯୁକ୍ତ ଏସ୍.ଏନ୍. ତ୍ରିପାଠୀ, ଡକ୍ଟର ସୁରଜିତ ମିତ୍ର, ମିଷ୍ଟର ବିଜୟ କୁମାର ପଟ୍ଟନାୟକ, ଡକ୍ଟର ତପନ ଚାନ୍ଦ, କିଶୋର ସୁତାର, ପ୍ରଣତି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସଶକ୍ତିକରଣ, ଆତ୍ମନିର୍ଭରଶୀଳ କରିବା, ଦକ୍ଷ ଉଦ୍ୟୋଗୀ ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ଅନେକ ମହିଳାମାନଙ୍କୁ ଏକାଠି କରି ଉତ୍ସାହିତ କରିବା ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନର ଲକ୍ଷ୍ୟ। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ଲଘୁ ଉଦ୍ୟୋଗୀ, ଉତ୍ପାଦିକା ଗୋଷ୍ଠୀର ମହିଳା, ଯେଉଁମାନେ କି ଗ୍ରାମାଞ୍ଚଳରେ ମାର୍ବଲ, ମସଲା, ଟେଲରିଂ, ଖାଦ୍ୟ ଉପକରଣ, ଟେରାକୋଟା, ହସ୍ତତନ୍ତ, child awareness, women sanitizer awareness କରୁଥିବା ମହିଳା ସମସ୍ତ ଜିଲ୍ଲାରୁ ତଥା ବ୍ଲକରୁ ଶ୍ରେଷ୍ଠ ମହିଳା ଉଦ୍ୟୋଗୀ ଭାବରେ ଚୟନ କରାଯାଇ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଓର୍ମାସ କଟକର ଉତ୍ପାଦିକା ଗୋଷ୍ଠୀର 10 ଜଣ ମହିଳା ଉଦ୍ୟୋଗୀ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ସେମାନେ ହେଲେ ମଧୁସ୍ମିତା ବାରିକ, କ୍ଷେତ୍ରପାଳ ଉତ୍ପାଦିକା ଗୋଷ୍ଠୀ, ରେଣୁବାଳା ଦାସ, ସ୍ୱରୂପା ଉତ୍ପାଦିକା ଗୋଷ୍ଠୀ, ବୀଣାପାଣି ପାଣିଗ୍ରାହୀ, ନୃସିଂହନାଥ ଉତ୍ପାଦିକା ଗୋଷ୍ଠୀ, ଶକୁନ୍ତଳା ମୁଦୁଲି, ଓମ୍ ସାଇ ଉତ୍ପାଦିକା ଗୋଷ୍ଠୀ, ବିଜୟଲକ୍ଷ୍ମୀ ସାହୁ, ଦୁଲଣପୁର ଉତ୍ପାଦିକା ଗୋଷ୍ଠୀ, ରୀନାରାଣୀ ମହାରଣା, ମା ମଙ୍ଗଳା ଉତ୍ପାଦିକା ଗୋଷ୍ଠୀ, ସରୋଜିନୀ ଜେନା, ଜାଗୃତି ଉତ୍ପାଦିକା ଗୋଷ୍ଠୀ, ସ୍ମିତାରାଣୀ ପୃଷ୍ଟି, ଲକ୍ଷ୍ମୀନାରାୟଣ ଉତ୍ପାଦିକା ଗୋଷ୍ଠୀ, ପଲ୍ଲବିକା ତ୍ରିପାଠୀ, ଦିଗନ୍ତ ପରିବାର ସ୍ୱୟଂ ସହାୟିକା ଗୋଷ୍ଠୀ, ଜସ୍ମିନ ବେଗମ, ବରକଟ ଉତ୍ପାଦିକା ଗୋଷ୍ଠୀ ପ୍ରମୁଖ ମହିଳା ଉଦ୍ୟୋଗୀ ଆୱାର୍ଡ଼ ଗ୍ରହଣ କରିଥିଲେ, ଯାହାକି ଭବିଷ୍ୟତରେ ସଫଳତାର ଶୀର୍ଷରେ ପହଞ୍ଚାଇବ ବୋଲି ସଭ୍ୟା ରେଣୁବାଳା ଦାସ କହିଛନ୍ତି। ଶ୍ରୀ ଅମ୍ବରକର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ କଟକ ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ରାଉତ, ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ, ଓର୍ମାସ କଟକ, ଡକ୍ଟର ଶ୍ରୀକାନ୍ତ ପରିଜା, କାର୍ଯ୍ୟନିର୍ବାହୀ ଅଧିକାରୀ, ଓର୍ମାସ କଟକ, ଶ୍ରୀଯୁକ୍ତ ବିରାଜ ପ୍ରସାଦ ସେଠୀ, ବିଜନେସ୍ ମ୍ୟାନେଜର, ସନ୍ତୋଷ ଚୌଧୁରୀ, ସ୍କିଲ୍ ଡେଭଲପମେଣ୍ଟ ପ୍ରମୁଖ ମହିଳା ଉଦ୍ୟୋଗୀ ପୁରସ୍କାର ପାଇଥିବା କଟକର 10 ଜଣ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ତତ୍ସହିତ ଉତ୍ସାହିତ ମଧ୍ୟ କରିଛନ୍ତି। ସଫଳତମ ଫ୍ୟାସନ୍ ଡିଜାଇନର ଜୁବିନା ଅଲି, ଯିଏକି ରାଜ୍ୟ ତଥା ଦେଶ ବାହାରେ ବେଶ୍ ନାଁ କମେଇଛନ୍ତି, ସେ ମଧ୍ୟ କଟକ ଓର୍ମାସର ମହିଳା ଉଦ୍ୟୋଗୀଙ୍କୁ ଉତ୍ସାହିତ କରିଛନ୍ତି।